ଆଜି ଆମେ ପଢ଼ିବା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସ୍ଥିର କର, ଯେଉଁ କୋଶ୍ଚିନ୍ଟା କି ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ସବୁ କ୍ଲାସ୍ ପାଇଁ ଦରକାର। ତେଣୁ ସେ କୋଶ୍ଚିନ୍ଟି ମୁଁ ଆଜି ବୁଝାଉଛି। ଦେଖ, କୋଶ୍ଚିନ୍ ସାମଗ୍ରୀ ଦେଇଛି A B C D E F। ଏଇଟା ତୁମର ବହିର 8Dର 4 ନମ୍ବର କୋଶ୍ଚିନ୍ ହେଲା। ଏ କୋଶ୍ଚିନ୍ ଯେମିତି ସେମିତି ଯେକୌଣସି କୋଶ୍ଚିନ୍କୁ ତୁମେ କରିପାରିବ। ଧାରାଟି ଆଗ ବୁଝ। ପ୍ରଥମେ ଲେଖିବ ସାମଗ୍ରୀ, ସାମଗ୍ରୀ, ତାପରେ ଲେଖିବା ପରିମାଣ, ପରିମାଣ କିଗ୍ରାରେ ଅଛି। ତାପରେ ଲେଖିବା 2001ରେ 2001ରେ ଦର, ଏଇଟାକୁ ଧରିବା X0। ତାପରେ ଲେଖିବା WX0, ଏ କିଗ୍ରାକୁ ଡବ୍ଲୁ ବୋଲି ଧରିବା। ତାପରେ ଲେଖିବା 2005ରେ ଦର, ଯେଉଁଟାକୁ ଆମେ ଧରିବା X1। ତାପରେ ଯେଉଁଟା ରହିଲା ବାହାରିବ କ'ଣ? WX1। ଏତିକିଟି ଆମର ଦରକାର। ପ୍ରଥମେ ଦେଖ, ସାମଗ୍ରୀ ହେଲା ଏ, ତାର ପରିମାଣ ହେଲା 100 କିଗ୍ରା। ସାମଗ୍ରୀ ବି ପରିମାଣ ହେଲା 10 କିଗ୍ରା। ସାମଗ୍ରୀ ସି ପରିମାଣ 16 କିଗ୍ରା। ସାମଗ୍ରୀ ଡି ପରିମାଣ 20 କିଗ୍ରା। ସାମଗ୍ରୀ ଇ ପରିମାଣ 45 କିଗ୍ରା। ସାମଗ୍ରୀ ଏଫ୍ ପରିମାଣ 20 କିଗ୍ରା। ଏବେ 2001 ମସିହାରେ ଏହାର ଦର ହେଉଛି 6 ଟଙ୍କା, ଏହାର ଦର ହେଉଛି 8 ଟଙ୍କା, ଏହାର ଦର ହେଉଛି 5 ଟଙ୍କା, ଏହାର ଦର ହେଉଛି 40 ଟଙ୍କା, ଏହାର ଦର ହେଉଛି 15 ଟଙ୍କା। ଏବେ ଏଇଟା ବି 20 ଟଙ୍କା। ଏବେ ଆମେ କ'ଣ କରିବା? WX0 100 into 6, ଏଇଟା କେତେ ହେଲା? 600। 10 W into X0, 10 into 8 କେତେ ହେଲା? 80। 16 ପଞ୍ଚା 80, 20 ଚଉ କେତେ ହେଲା? 800। 15 ଇଣ୍ଟୁ 45, 15 ଇଣ୍ଟୁ 45 ହେଲା 675। 20 ଇଣ୍ଟୁ 20 ହେଲା 400। ଏବେ X1, X1 ହେଉଛି ୟା ଦର 2005 ମସିହାରେ ୟାର ଦର ହେଲା 12 ଟଙ୍କା, ୟାର ଦର ହେଲା 8 ଟଙ୍କା, ୟାର ଦର ହେଲା 6 ଟଙ୍କା 50 ପଇସା, ୟାର ଦର ହେଲା 55 ଟଙ୍କା, ୟା ଦର ହେଲା 20 ଟଙ୍କା, ୟା ଦର ହେଲା 25। ଏବେ W into X1, W ହେଲା 100 ଇଣ୍ଟୁ 12 ହେଲା 1200, 10 ଅଷ୍ଟା 80, ଆମର 16 ଇଣ୍ଟୁ 6 ଟଙ୍କା 50 ପଇସା, 16 ଇଣ୍ଟୁ 6 ଟଙ୍କା 50 ପଇସା, 104 ଟଙ୍କା। ଏବେ 55 ଇଣ୍ଟୁ 20, 55 ଇଣ୍ଟୁ 20 1100 ଟଙ୍କା। ଏଇଟା ହେଲା 45 ଇଣ୍ଟୁ 20, 45 ଇଣ୍ଟୁ 20 900 ଟଙ୍କା। ଏଇଟା ହେଲା 20 ଇଣ୍ଟୁ 25, 25 ହେଲେ 400, 500 ଟଙ୍କା। ଏବେ ଆମେ କ'ଣ କରିବା? ଏଇଟା ବାହାର କରିବା ୟାର ମିଶାଣ ଫଳ।
ତୁ ଆସୁନୁ, କଥା ହବା ନହେଲେ।
ଏବେ ଆମେ ଏଇଟା ବାହାର କରିବା, summation of WX1, ଏ ଦୁଇଟା ମିଶ୍ରଣ ଫଳ ବାହାର କରିବା।
ପିନ୍ଧେ।
ଦେଖ, ସମେସନ୍ ଅଫ୍ WX0 ହେଲା କେତେ? 680 80 160 760 800 1560 1560 4 1960 1906 ହେଲା କେତେ ହେଲା? 2635। ଏତକ ସେମିତି କେତେ ହେଲା ମିଶେଇବା। ଏବେ WX1 ମିଶେଇବା, 1280 104 1100 900 500, ଏସବୁ ମିଶେଇ ଦେଲେ କେତେ ହେଉଛି? 3884। ଏବେ ଆମେ କ'ଣ କରିବା? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସୂତ୍ର ହେଲା କ'ଣ? Summation of WX1 by summation of WX0 into 100। ତା ଅର୍ଥ ଏଇଟା ହେଉଛି 2005 ମସିହା ଦର, ସମୁଦାୟ 2005 ମସିହା ଦର ବାଇ ସମୁଦାୟ 2001 ମସିହା ଦର ଇଣ୍ଟୁ 100। ତାହେଲେ କେତେ ହେଲା? 3884 ବାଇ 2635।
ଦେ ଗୋଟେ। ଫିନା।
ଆଉ summation WX0 WX0 into 100, ଏଟାର ମୂଲ୍ୟ ହେଲା 3884 ବାଇ 2600 କେତେ 35 ଇଣ୍ଟୁ 100। ଏଟାକୁ କେତେ ହେଲା? 100ରେ ଗୁଣିଦେବା। ଏବେ କେତେ ହେଲା? ଏଟା ହେଲା 3884 ଦୁଇଟା ଶୂନ ବାଇ 2635। ଭାଗ କରିବା। ୟାକୁ ୟା ଦେହରେ ହରେଇଦେଲେ କେତେ ହେଲା? 147.40। ଇଏ ହେଉଛି ଏତିକି ପରିମାଣର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ବଢ଼ିଲା। ଏ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ଭିଡ଼ିଓଟିକୁ ଭଲ ଲାଗିଥିଲେ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you. Jay Jagannath.